ନମସ୍କାର। ପଞ୍ଚୁକ କ'ଣ ଓ କାହିଁକି ପାଳନ କରନ୍ତି, ଆସନ୍ତୁ ଜାଣିବା। କାର୍ତ୍ତିକ ମାସର ଶେଷ 5 ଦିନ ଅତ୍ୟନ୍ତ ପବିତ୍ର ଦିବସ ହୋଇଥାଏ। ଏହି 5 ଦିନରେ 33 କୋଟି ଦେବାଦେବୀ ମନୁଷ୍ୟଙ୍କ ସନ୍ନିକଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏହି 5 ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ଦିନରେ ଠିଆକିଆ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଓ ପଞ୍ଚମ ଓ ଶେଷ ଦିନରେ ରତ୍ନ ସିଂହାସନରେ ସୁନା ବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ଏହି ସମୟରେ ତୁଳସୀ ପତ୍ରରେ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ପୌରାଣିକ କାହାଣୀଟି ଏହିପରି। ବାଣଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ ଓ ଶ୍ରୀକୃଷ୍ଣ ଏଥିରେ ପ୍ରସନ୍ନ ହୋଇ ଭୀଷ୍ମ ପିତାମହଙ୍କୁ ମୋକ୍ଷ ପ୍ରଦାନ କରିଥିଲେ। ଭୀଷ୍ମ ପିତାମହଙ୍କ କାର୍ତ୍ତିକ ଏକାଦଶୀ ଦିନ ଜଳର ଯାଚନା କରିଥିବାରୁ ଅର୍ଜୁନ ବାଣ ସାହାଯ୍ୟରେ ଭୂମିକ୍ଷେପଣ କରି ଜଳ ପ୍ରଦାନ କରିଥିଲେ। ଏହି କାର୍ତ୍ତିକ ଶେଷ 5 ଦିନରେ ଯିଏ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ତୃପ୍ତ କରିଥାନ୍ତି, ସେମାନେ ସୁନିଶ୍ଚିତ ଏକ ଉଜ୍ଜଳ ସନ୍ତାନ ପ୍ରାପ୍ତ କରିଥାନ୍ତି ବା ସେମାନଙ୍କର ସନ୍ତାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟ ହୋଇଥାଏ। କାର୍ତ୍ତିକ ପଞ୍ଚୁକର 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି 5 ଦିନରେ ଯେଉଁ ଧର୍ମ ଅର୍ଜନ କରାଯାଏ, ତାହା ବର୍ଷର ସମସ୍ତ ଦିନମାନଙ୍କଠାରୁ ଶ୍ରେଷ୍ଠ ଓ ନିଶ୍ଚିତ ମଧ୍ୟ। ଏହା ହିଁ ପଞ୍ଚୁକ ପାଳନର ମହତ୍ତ୍ୱ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।